ସରକାର ବାହାଦୁର ତ ସଦାବେଲେ ଆମର୍ ଜନସାଧାରଣକୁ ଠକି ଚାଲିଛନ୍। ଏନ୍ତା ଭୋଟ ଟାଇମ୍ ଆସିଲେ ସେମାନେ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ାକ ହାତକେ ନଉଛନ୍। ବିଶେଷ କରି ଦେଖବାର୍ ଲାଗି ଗଲେ ଆମର୍ ବିନକାରେ ଯେନ୍ ଚିଲଡ୍ରେନ୍ ପାର୍କଟେ ବନାବାର୍ ଲାଗି ସରକାର 2011ରୁ ଷ୍ଟାର୍ଟ କରିଥିଲେ ଚିଲଡ୍ରେନ୍ ପାର୍କ ବନାବାର୍ ଲାଗି, କିନ୍ତୁ ସେଟା କୌଣସି ପ୍ରକାର ତାର କିଛି ବନାବୁନି ନାହିଁ, ସୁବିଧା ନାହିଁ, ଯେନ୍ଟାକି ଆଜି ପୁରା ଜଙ୍ଗଲ ପାଲଟି ଗଲାନ। ଆଉ ଏନ୍ତା ଅସାମାଜିକ ଲୋକମାନଙ୍କର ଗୋଟେ ସେଟା ଆଡ୍ଡାସ୍ଥଳୀ ପାଲଟି ଗଲାନ। ଆମେ ଦୈନନ୍ଦିନ ଯାଉଛୁ ପାପକ୍ଷକେ, ସେଟା ଗୋଟେ ଆମର ପୁଣ୍ୟଭୂମିଟେ ବୋଲିକରି କହେସନ୍। ଆଉ ଯେତେବେଳେ ଦେଖୁଛୁ ସେ ପାର୍କ ସେନ୍ତା ହିସାବ ନ ଅଛି, ସେଥିରେ କୌଣସି ପ୍ରକାର ଡେଭଲପ୍ ନାହିଁ, କୌଣସି ସ୍ଥାନୀୟ ଲୋକ ବି ସେଥିରେ ନେତୃତ୍ୱ ନେବାର ନାହିଁ କି ଆମର ସରକାର ବାହାଦୁର ବି ନେତୃତ୍ୱ ନେବାର ନାହିଁ। ସେଟା ସେନ୍ତା ହିସାବରେ ପଡ଼ିଛେ। ଯଦି ସେଟା ନିଜର କୌଣସି ବ୍ୟକ୍ତିଗତ କାହାର ହେତା ବୋଇଲେ କି ନିଜେ ବି ସେଥିରେ ଯିଏ ପରିଚାଳନା କରତେ ସେ କରିପାରତେ। ଏଟା ସରକାର ବୋଲିକିରି କେନ୍ତା ଅପାଙ୍ଗୁ ସରକାର ଯେ ଇ ସରକାର ଇ ସରକାରୀ ସମ୍ପତ୍ତି ବୋଲିକିରି ଏଟା ବେକାରୀ ହେଇକିରି ପଡ଼ିଛି।
ଦେଖୁନ୍, ଗୋଟେ ଏରିଆର ଡେଭଲପମେଣ୍ଟ ବିଭିନ୍ନ ପ୍ରୋଜେକ୍ଟକେ ନେଇକରି ହେସି। ସେଥିରୁ ଗୋଟେ ହେଲା ଆମର ଚିଲଡ୍ରେନ୍ ପାର୍କ। ଆମର ବିନକା ପ୍ରଶାସନ ବଡ଼ ବଡ଼ ବୋର୍ଡ଼ ମାରିଛନ୍ ଇଆଡ଼େ ପାର୍କ ଅଛେ ବୋଲିକରି, କିନ୍ତୁ ଲୋକ ପର୍ଯ୍ୟଟକମାନେ ଆସୁଛନ୍ ପାର୍କ ନିକେ, ପାପକ୍ଷ ନିକେ ବୁଲି ଆସୁଛନ୍, କିନ୍ତୁ ପାର୍କ ଦେଖବାକେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛେ। ଗେଟି ବାଲି ସିମେଣ୍ଟ ମେଲାଟାକେ ପଡ଼ିଛେ, ଗାଈ ଗୋରୁ ଚରୁଛନ୍, ସେନ ଲୋକମାନେ ପରିସ୍ରା ବି ଯାଉଛନ୍, ଆଉ ଅସାମାଜିକ ଯୁବକମାନଙ୍କର ସେନ ଆଡ୍ଡାସ୍ଥଳୀ ପାଲଟିଛେ। ଆଉ ରାତି ହେଲେ ତ ବିଭିନ୍ନ ଅନୈତିକ କାର୍ଯ୍ୟରେ ପୁରା ଲିପ୍ତ ରହୁଛେ ଜାଗାଟା। ଆର୍ ଲୋକମାନେ ପାର୍କଟେ ବୁଲି ଆସିଲା ବେଳକେ ପାର୍କ ନାଇଁ ରହିଲା, ହତୋତ୍ସାହିତ ହେଇଯାଉଛନ୍ ପୁରା। ଆଉ ଗୋଟେ ପାର୍କ ଥିଲେ ଛୁଆମାନେ ବୁଲି ଆଇତେ, ନିଜର ଟାଇମ୍ ପାସ୍ କରି ଆଇତେ, ଆର୍ ପର୍ଯ୍ୟଟକମାନେ ବି ସେ ଜାଗାରେ ଆସିକରି ହଇରାଣରେ ପଡ଼ୁଛନ୍। ଆର୍ ଇ ସରକାର ଏଥିର ପ୍ରତି ଦୃଷ୍ଟି ଦେଇକରି ଜଲ୍ଦି କରବାର କଥା। ଆର୍ ଦୀର୍ଘ 8 ବରଷ ହେଲାନ ପଡ଼ି ରହିଛେ, ଯେନ୍ଟାକି ପରିତାପର ବିଷୟ ସରକାର ପ୍ରତି। 18 ବରଷ ଶାସନ କଲା ପରେ ବି ଆଜି ପାର୍କ ଗୋଟେ ସାଧାରଣ ପାର୍କଟେ ଆମର ବିନକା ଅଞ୍ଚଳର ଗୋଟେ ବଡ଼ ଜିନିଷଟେ କମ୍ପ୍ଲିଟ୍ ନା କରବାର ଦେଲେ ଏଥିରୁ ଦୁଃଖର ବିଷୟ ଛଡ଼ା ଅନ୍ୟ କିଛି ଆର୍ ନାଇଁନ।
ପାପକ୍ଷ ହଉଛେ ଗୋଟେ ଆମର ତୀର୍ଥସ୍ଥଳୀ ଆଜ୍ଞା, ଯେନ୍ଟାକି ହଜାର ହଜାର ଲୋକଙ୍କ ଇନକେ ସମାଗମ ରହୁଛେ। ଲୋକ୍ ଆଉଛନ୍, ଦେଖୁଛନ୍। ପାର୍କରେ ଖାଲି ଆଜ୍ଞା ଦେଖୁନ୍, ଜଙ୍ଗଲ ବାଗି ହେଇଛେ, ଗଛ ଉଠି ଯାଇଛେ, ଯେନ୍କେ ଦେଖିବେ ଖାଲି ଗଛ ଅଛେ। ଇଟା ଦୀର୍ଘ 8 ବରଷ ହେଲା, ଇଟା ଏଥିରେ କୋଟି କୋଟି ଟଙ୍କା ପଡ଼ିଛେ, କିନ୍ତୁ କୋଟି କୋଟି ଟଙ୍କା ପଡ଼ଲା ସତ୍ତ୍ୱେ ବି କାମ ନାଇଁ ହେବାର୍। ଯଦି ପ୍ରଶାସନ ଯଦି ଇଲେକ୍ସନ୍ ଆସୁଛେ, ଇଲେକ୍ସନ୍ ପାଖାପାଖି କିଛି ଟିକେ କରିଦଉଛନ୍, ଫେନି ତୁମ୍ ପଡ଼ି ଦଉଛନ୍। ଇଟା ଦେଖୁନ୍, ଇହାଦେ ଇଟା ଦେଖିବେ, ଯେନ୍ଟାକି ଆମର୍ ଜଙ୍ଗଲ ବାଗି ହେଇଯାଇଛେ। ଇନକେ ଲୋକ୍ ଯଦି ଯେତ୍କି ଆଉଛନ୍, ଇ ପାର୍କଟା ଯଦି ଯେତ୍କି ଜଲ୍ଦି ହେତା ଆଜ୍ଞା, ଆମେ ଅଞ୍ଚଳବାସୀ ଆମେ ବହୁତ ଉପକୃତ ହେତୁଁ। ଯେନ୍ଟାକି ଦେଖୁନ୍, ଇହାଦେ ଅବସ୍ଥା ଏନେ ଖାଲି ଗଛ ଲଟା ଇଟା ମାନେ ସବୁ ହେଇଛେ, ଆଉ ବାଉଣ୍ଡ୍ରି ବି ଅଧା ହେଇଛେ, ବାଉଣ୍ଡ୍ରି ଅଧା ହେଇକିରି ଆଉ କିଛି ନାଇଁନ ଆଜ୍ଞା ଭିତରେ, ପାର୍କ ଭିତରେ। ସହରବାସୀ ହିସାବେ ଆମେ ଆଗକେ ସହରେ ଆମେ ମିଟିଂ କରମୁ, ଦେଖମୁ କାଣା ହଉଛେ ସେଟା, ଗଭର୍ଣ୍ଣମେଣ୍ଟକେ ଆମେ ଫେନ୍ ଯାଇକିରି ଜଣାମୁ, ରାଜରାସ୍ତାକେ ବି ଉତରିମୁ ଆମେ।
ଦୀର୍ଘ 8 ବରଷ ହେଇଗଲାନ, ଚିଲଡ୍ରେନ୍ ପାର୍କ ଖାଲି ବୋଲୁଛନ୍, କିନ୍ତୁ କାମ କମ୍ପ୍ଲିଟ୍ ହେଇ ନା ପାରବାର୍ କି। 2011ରୁ କାମ ଷ୍ଟାର୍ଟ ହେଲାନ, 2018 ହେଲାନ, ମାନେ ପର୍ଯ୍ୟଟକ ମାନେ ଆସୁଛନ୍, ଖାଲି କାମ ହଉଛେ ହଉଛେ ବୋଲିକିରି, କିନ୍ତୁ କାମଟା ନାଇଁ ହେଇପାରବାର୍ କି। ସେଥିର୍ ଲାଗି ମାନେ ଜଲ୍ଦି କାମଟା ହେଲେ ବହୁତ ବଢ଼ିଆ ହେତା। ଅଞ୍ଚଳବାସୀ ମାନେ ବହୁତ ମାନେ ସପନଟା ସପନରେ ନାଇଁ ରହେ, ବାକି ହେବା। ତ ଲେଟ୍ ହେଇଯାଉଛେ ବହୁତ, 8 ବରଷ ହେଇଗଲାନ, ତ ଆଉ ଟିକେ ଜଲ୍ଦି ହେବାର୍ କଥା ମୋର୍ ହିସାବେ। ଆଉ ଲେଟ୍ କରବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ ସମସ୍ତଙ୍କୁ। ଆଉ ପଡ଼ି ରହିବାଟା ତ ଆଜ୍ଞା ମାନେ ପ୍ରଶାସନ, ଏଇଟା ପ୍ରଶାସନ ଦେଖବାର କଥା। ତ କାଣା ହଉଛେ, ମାନେ ଅଞ୍ଚଳବାସୀ ସେଥିର୍ଲାଗି ଟିକେ ବହୁତ ମାନେ ଦୁଃଖିତ ମନେ କରୁଛନ୍। ଆଉ ବାହାରୁ ବି ଲୋକ ଆସୁଛନ୍, ମାନେ ପାର୍କ ଅଛି ଆଉ କାଣା ଅଛି ଦେଖମୁ ଏନ ବୋଲୁଛନ୍, କିନ୍ତୁ କିଛି ନାଇଁ ହେଇପାରବାର୍ କି। ଆଉ ଟିକେ ଉନ୍ନତି ହେଲେ ଭଲ୍ ହେତା।